ପାଇଁ ନବୀନ ଅଛି। ଯଦି ନବୀନ ନଥାନ୍ତା ଆମେ ଅଛି, ଆମ ପାଇଁ ନବୀନ ଅଛି। ନବୀନ ଆମେ କେବେ ହାରିନୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କଣ କହୁଛନ୍ତି ଶ୍ରମିକମାନେ? 10 ମାସରେ ମୋହନ ସରକାରଙ୍କ ଠାରୁ ଅତିଷ୍ଠ ହୋଇ ପୁଣି ନବୀନ ସରକାରକୁ ଖୋଜିଲେଣି। ନିଜେ ଭୋଟ ଦେଇ ବିଜେପିକୁ ଜିତେଇଲେ, କିନ୍ତୁ ଏବେ ନିଜ ଭୁଲର ପଶ୍ଚାତାପ କରୁଥିବା ମତ ପ୍ରକାଶ କରୁଛନ୍ତି। ଆଉ ଏଥିରୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ବିଜେପି ଯେଉଁ ଡିଣ୍ଡିମ ପିଟୁଛି, ତାର ମିଛ ଉପରୁ ପରଦା ହଟିଛି। ଦରଦାମ ହୁ ହୁ ହୋଇ ବଢି ଚାଲିଛି। ସାଧାରଣ କର୍ମଚାରୀଙ୍କ ପାରିଶ୍ରମିକ ବଢୁନି। ଦାଦନ ସମସ୍ୟା ବଢି ବଢି ଚାଲିଛି। ବେକାରୀ ସମସ୍ୟା ଦୂର ହେଉନି। ଆଉ ଏପଟେ ସ୍ୱାସ୍ଥ୍ୟ ସେବା ପାଇଁ ବି ଲୋକେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ବିଜେପିକୁ କିଛି ଫରକ ପଡୁନି। କେବଳ ଲୋକ ଦେଖାଣିଆ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଥିବା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ଚିତ୍ର କଣ ତାହା କାହାକୁ ଅଛପା ନାହିଁ। ଅନ୍ୟପଟେ ବିଜେପି ସରକାରକୁ ଆସିବାର 10 ମାସ ବିତିଗଲାଣି, ଆଉ କିଛି ଦିନ ପରେ ବର୍ଷେ ପୂରିବ। କିନ୍ତୁ ଏବେ ବି ମୋହନ ସରକାରଙ୍କୁ ଭରସା କରିପାରୁନାହାନ୍ତି ରାଜ୍ୟବାସୀ। କାହିଁକିନା ଏତେ ମାସ ସରକାରରେ ରହିବା ପରେ ବି ରାଜ୍ୟର ବିକାଶ ଦିଗରେ ଏବଂ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବାରେ ବିଜେପି ବିଫଳ ହୋଇଛି। କେବଳ ବଡ଼ ବଡ଼ ଘୋଷଣା ଏବଂ ଦଳର ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ ରହୁଛନ୍ତି ବିଜେପି ନେତା, କିନ୍ତୁ କାମ ଶୂନ, ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ପ୍ରବଳ ଅସନ୍ତୋଷ। ଆଉ ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଶ୍ରମିକମାନେ ମଧ୍ୟ ବିଜେପି ଉପରେ ଖଫା ଥିବା ଏବଂ ସେମାନଙ୍କୁ ନବୀନ ସରକାର ଦରକାର ବୋଲି ଦାବି କରିଥିବା ଦେଖିବାକୁ ମିଳିଛି।
ନବୀନ ସରକାର ଯଦି ଥିଲା, କାମ ଆବୁଲ ଆଜ୍ଞା। ଗରିବ ସଂସ୍ଥାକୁ ଦେଖିବ, ଗରିବ ଗଡ଼ବଡ଼ିଆ ଦେଖିବ, ସମସ୍ତଙ୍କୁ ଦେଖିବ ଆଜ୍ଞା। ନବୀନ ସରକାର ଯଦି ଥିଲା, ଆମେ ନବୀନ ସରକାର କି
ଆମେ ନବୀନ ସରକାର
ହଁ, ଏଇଠି ମୁଁ କହିବି।
ଗଲା ପରେ ଆମେ ନବୀନ ନେବୁ, ଗଲା ପରେ ନବୀନ ନେଇଦେବୁ ଆମେ। ନବୀନ ଯାଇନି, ଆମ ପାଇଁ ନବୀନ ଅଛି, ଆମ ପାଇଁ ନବୀନ ଅଛି। ଯଦି ନବୀନ ନଥାନ୍ତା ଆମେ ଅଛି, ଆମ ପାଇଁ ନବୀନ ଅଛି। ନବୀନ ଆମେ କେବେ ହାରିନୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।